ଏଇ ଡାକୋଟା ବିମାନ ସାକ୍ଷୀ ରହିଲା ଯେ ଆମର ଯେଉଁ ପୂର୍ବ ପିଢ଼ି ଆସିବେ, ୟଙ୍ଗର ଜେନେରେସନ୍, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ହେବ, ସେମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ସେମାନେ ମଧ୍ୟ ବିଜୁବାବୁଙ୍କ ଭଳିଆ ଆଗକୁ ବଢ଼ିବେ, ଲଢ଼ିବେ। 4.5 କୋଟି ଓଡ଼ିଆଙ୍କୁ ଯାଇକି ପଚାରନ୍ତୁ, ତାଙ୍କ ହୃଦୟରେ ନବୀନ ଆଜି ରାଜ କରୁଛନ୍ତି। ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବ ଗୌରବର ଦିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 107ତମ ଜୟନ୍ତୀ, ଜନ୍ମଦିବସ। ସେଇ ଅବସରରେ ଆଜି ତାଙ୍କର ସୁପୁତ୍ର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କରକମଳରେ ଆଜି ତାଙ୍କରି ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ ଆଜି ଲୋକାର୍ପଣ କରାଯାଇଛି ଜନସାଧାରଣ ମାନଙ୍କ ପାଇଁ। ଜନସାଧାରଣ ଯେତେବେଳେ ଚାହିଁବେ, ପିଲାଠାରୁ ସମସ୍ତେ ଆସିବେ, ଏଠି ଦେଖିବେ, ଡାକୋଟା ଦେଖିବେ ଏବଂ ତାଙ୍କର ଯେଉଁ ବୀରତ୍ୱ, ଯେଉଁ ସାହସିକତା ଥିଲା, ସେ ବିଷୟରେ ଜାଣିବେ ଯେ ଓଡ଼ିଆ ହେଇକି ଜଣେ ନେତା କିଭଳି ଭାବରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇଥିଲେ, ନିଜର ବୀରତ୍ୱକୁ ଦେଖେଇଥିଲେ। ତାଙ୍କର ବୀରତ୍ୱର ପରାକାଷ୍ଠା ଆମର ସ୍ୱାଧୀନତା ସଂଗ୍ରାମରେ କିଭଳି ଭାବରେ ପ୍ରଦର୍ଶିତ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟକୁ ରକ୍ଷା କରିବାରେ କିଭଳି ଏଇ ଡାକୋଟା ବିମାନ ସାହାଯ୍ୟ କରିଥିଲା, ଏଇ ଡାକୋଟା ବିମାନରେ ସେ କେମିତି ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିପାରିଥିଲେ, ସେ କଥା ମଧ୍ୟ ବଖାଣିବେ। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଇତିହାସ ରହିଛି, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ଏବଂ ଏଇ ଡାକୋଟା ବିମାନ ସାକ୍ଷୀ ରହିଲା ଯେ ଆମର ଯେଉଁ ପୂର୍ବ ପିଢ଼ି ଆସିବେ, ୟଙ୍ଗର ଜେନେରେସନ୍, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ହେବ, ସେମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ସେମାନେ ମଧ୍ୟ ବିଜୁବାବୁଙ୍କ ଭଳିଆ ଆଗକୁ ବଢ଼ିବେ, ଲଢ଼ିବେ। ଇଏ ସଫଳତା ଓଡ଼ିଶାବାସୀଙ୍କ ହୃଦୟରେ ଲେଖାଯାଇଛି। ଆପଣ 4.5 କୋଟି ଓଡ଼ିଆଙ୍କୁ ଯାଇକି ପଚାରନ୍ତୁ, ତାଙ୍କ ହୃଦୟରେ ନବୀନ ଆଜି ରାଜ କରୁଛନ୍ତି। ଏଇଥିପାଇଁ କରୁଛନ୍ତି, ଓଡ଼ିଶାର ଆପଣ ଯଦି ଦେଖିବେ, କୃଷିଠାରୁ ଶିଳ୍ପ, ଶିକ୍ଷାଠାରୁ ସ୍ୱାସ୍ଥ୍ୟ, ଇ ସବୁ କିଭଳି ଭାବରେ 5T ରୂପାନ୍ତକରଣ ପ୍ରକ୍ରିୟାରେ ସାମିଲ ହେଇକି ଆଜି ଏକ ନୂଆ ପରିଚୟ ସୃଷ୍ଟି କରିଛି। ଆଜି ଓଡ଼ିଶା କେବଳ ଆମ ଦେଶରେ ନୁହେଁ, ବିଶ୍ୱ ଦରବାରରେ ନାଁ କମେଇଛି। ଆଉ ଯଦି ଦେଖିବେ, ଇଏ ସ୍ପୋର୍ଟସ୍ ହବ୍ ହେବା ସହିତ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଛି। ଇଷ୍ଟର୍ଣ୍ଣ ରିଜିଅନ୍ରେ ଆପଣ ଯଦି ଏଜୁକେସନାଲ ହବ୍ ଆଉ ହେଲ୍ଥ ହବ୍ କଥା କହିବା, ସିଏ ମଧ୍ୟ ଓଡ଼ିଶା ହେଇପାରିଛି। ସବୁ କ୍ଷେତ୍ରରେ ଆଗକୁ ଥିବା ଏଇ ରାଜ୍ୟ ନିଶ୍ଚିତ ଭାବରେ ଆଜି ଏକ ନୂଆ ପରିଚୟ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି, ସେ ସରକାର ଲୋକଙ୍କ ସରକାର, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛି। ଲୋକଙ୍କ ସହିତ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ବିଜୁ ଜନତା ଦଳ 24 ବର୍ଷ ତଳେ, ସେ ଆଜି ପୂରଣ କରିଛନ୍ତି। ଆଜି ଓଡ଼ିଶାବାସୀ ଖୁସି ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବିଜୁ ଜନତା ଦଳ ରହିଛି। ସେଇଥିପାଇଁ କୁହାଯାଉଛି, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ସେ ଆଉ ରାଜନୈତିକ ଦଳ ହେଇନାହିଁ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିର୍ଦ୍ଦେଶ ସବୁବେଳେ ରହିଛି ଯେ ରାଜନୈତିକ ଦଳ ଏକ ମାଧ୍ୟମ, ଲୋକଙ୍କ ସେବା ଆମର ଲକ୍ଷ୍ୟ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର। ତେଣୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଆଜି ଶପଥ ନେଇଛନ୍ତି, ସବୁବେଳେ ନେଇ ଆସିଛନ୍ତି, କାମ କରି ଆସିଛନ୍ତି ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ, ତାଙ୍କ ସୁଖରେ, ତାଙ୍କ ଦୁଃଖରେ, ତାଙ୍କର ଯାହା ସମସ୍ୟା ରହିଛି ତାକୁ ନିଜର ସମସ୍ୟା ଭାବିକି ଆଗକୁ ସମାଧାନ କରିବାର ପନ୍ଥା ବାହାର କରିଛନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, ଯେଉଁ ବର୍ଷ ପରେ ବର୍ଷ ଯେତେ ନିର୍ବାଚନ ହେଇଛି, ସବୁବେଳେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବଢ଼ି ବଢ଼ି ଚାଲିଛି।